ମୁଁ ବାଞ୍ଛାନିଧି ମଳିକ, ମୋ ନାଁ ରୂପ ପାଞ୍ଚ ମୁନା ମଳିକ।
ଘର କୋଉଠି?
ଘର ପଥର ପ୍ୟାଣ୍ଟ ଧୋସା ସାହି।
କ'ଣ ହେଇଛି ଆଜ୍ଞା ଆପଣଙ୍କର ଅସୁବିଧା?
ଅସୁବିଧା ବୋଲି ମୁଁ ଆର ମାସ 27 ତାରିଖ ଦିନ 8ଟା ସମୟରେ ମୋ ସ୍ତ୍ରୀ ମୋତେ ପଠେଇଲେ ବାହାନଗା ବଜାରକୁ। କହିଲେ ମୋ ମୁଣ୍ଡ କ'ଣ ହେଉଛି, ମୋ ଦେହ କ'ଣ ହେଉଛି, ଯାଅ ମେଡ଼ିସିନ ନେଇକି ଆସିବ। ମୁଁ ସେଇଠୁ ମେଡ଼ିସିନ ନେଇକି ଆସିଲା ବେଳକୁ ମୋତେ ମୋ ସ୍ତ୍ରୀ ସୁଜାତା ମଳିକ କହିଲେ, ଆସିଲଣି ନା? ମୁଁ କହିଲି ହଁ, ଯାଇକି ପହଞ୍ଚୁଛି। ପହଞ୍ଚିଲା ବେଳକୁ ଘରେ ସେଠି ମୁଁ ଦେଖିଲା ବେଳକୁ ସୁଜାତା ମଳିକ ନାହିଁ। ମୋ ପିଲା ଦୁଇଟା, ପୁଅ ଗୋଟେ ହେଉଛି 12 ବର୍ଷର, ଝିଅ ହେଉଛି 9 ବର୍ଷର। ସିଏ ଦେଖିବାକୁ କବାଟ ଦିଆହେଇଛି, ଘର ଭିତରେ କାନ୍ଦୁଛନ୍ତି। କାନ୍ଦିଲା ପରେ ମୁଁ ଖୋଲିକି ସେଇଠୁ ଡାକି ପଚାରିଲି, କ'ଣ କାହିଁ କାନ୍ଦୁଛ? ନା ଏମିତି ବୁଦ୍ଧି ଭାଇ ଆସିଥିଲେ, ବୁଦ୍ଧି ଭାଇ ଆସିଥିଲେ ଆଉ ବାଜ ମଳିକ ଆସିଥିଲେ।
ବୁଦ୍ଧି ଭାଇ କିଏ?
ବୁଦ୍ଧି ଭାଇ ହେଉଛି ମୋର ସମ୍ପର୍କରେ ହେଉଛି ଭଣଜା ହେଉଛି।
ବାଜ କିଏ?
ବାଜ ହେଉଛି ବଇଁଶୀ ପୁଅ ମଳିକି ପୁଅ ବାଜ ରାମଣ ସାହି। ଆଉ ସିଏ ଯାଇ ଜବରଦସ୍ତି ମୋ କହିଲେ ମାଇଁ ଚାଲ ମୋ ସାଥିର। ସେଇଠୁ କହିଲେ କାହିଁକି ମୁଁ ଯିବି? ନା ଯିବାକୁ ହେବ। ସେଇଠୁ ଜବରଦସ୍ତ ତାକୁ ଉଠେଇକି ନେଇ ମୋ ପିଲା ଦୁଇଟାଙ୍କୁ ମୋ କହିଲେ ଆମକୁ ଦୁଇ ଜଣଙ୍କୁ ମୋ ଭାଇ ଭଉଣୀକି ଘର ଭିତରେ ଭର୍ତ୍ତି କରିଦେଲେ। କରିଦେଇ ମୋ ମାଆକୁ ନେଇକି ପଳେଇଗଲେ। ପଳେଇଲା ପରେ ମୁଁ ଯାଇ ଗ୍ରାମ ରଖିକି ଜଣେଇଲି। ଗ୍ରାମ ରଖି କହିଲେ ଦେଖେ ସନ୍ଧାନ ନେ। ମୁଁ ସନ୍ଧାନ ନେଇ ଯେମିତି ନ ପାଇଲି, ନିରାଶ ହେଇପଡ଼ିଲି। ଫେର ଆସି ଜଣେଇଲି। ନା ତ ତା ଗ୍ରାମରକ୍ଷୀ କହିଲେ ଯା ତୁମେ ଥାନାର ଏଫଆଇଆର୍ ଦେବ। ମୁଁ ସବୁ ଥାନାରେ ଯାଇ ସୂର୍ଯ୍ୟବାବୁଙ୍କୁ ଏଫଆଇଆର୍ ଦେଲି।
କେଉଁ ଥାନାରେ ଦେଇଛନ୍ତି?
ସୋର ଥାନାରେ ଏଫଆଇଆର୍ ଦେଲି। ଏଫଆଇଆର୍ ଦେଲା ପରେ ସୂର୍ଯ୍ୟବାବୁ କହିଲେ ହଉ ଠିକ୍ ଅଛି, ତୁ ଯା, ମୁଁ ଗ୍ରାମ ରଖିକି ପଚାରିକି ତୁମକୁ କହି ଜଣେଇବି। ତାପରେ ମୁଁ ଆସି ସେମିତି ବସିଛି।
ଆପଣ ଖୋଜାଖୋଜି କଲେଣି?
ହଁ, ବହୁତ ଆଡ଼େ ଖୋଜିଲେଣି, କଟକ, ବାଙ୍କି ସବୁଆଡ଼େ ଖୋଜି ସାରିଲେଣି। ଖୋଜି ଖୋଜି ମୁଁ ଲାଷ୍ଟରେ ବସି ପଡ଼ିଲି, ଥକି
ସେ କାହା ସାଙ୍ଗରେ ଯାଇଛନ୍ତି ବୋଲି ଆପଣ ସନ୍ଦେହ କରୁଛନ୍ତି?
ସନ୍ଦେହ କରୁଛି ବୁଦ୍ଧି ମଳିକି ଦୁଇଥର ଏମିତି ନେଇ ଛାଡ଼ିଥିଲେ। ଥରେ ଆଖଣ୍ଡଳମଣିର ଛାଡ଼ିଲେ ପିଲା ଦୁଇଟାଙ୍କୁ ଆଉ ମୋ ସ୍ତ୍ରୀଙ୍କି ସୁଜାତା ମଳିକି। ଫେର ନେଇ ଛାଡ଼ିଦେଲେ କେଉଁଠି ନା କଟକ ବାଙ୍କିରେ। ସେଠୁ ଯାଇକି ପୁଣି ନେଇକି ଆସିଲି, ଫୋନ୍ କଲେ, ଫେର ଯାଇକି ନେଇକି ଆସିଲି। ଆସିଲା ପରେ ତାର ସେଇଠୁ ଦିନେ ଦେଖା ହେଲା ମୋର ବୁଦ୍ଧି ମଳିକି। ସେଇଠୁ ତାକୁ ମୁଁ ପଚାରିଲି, ତୁ କାହିଁକି ମୋ ପରିବାରଟାକୁ ଏମିତି ସାରଖାର କରୁଛୁ? ସେଇଠୁ କହି ଆମର ଝମେଲା ହେଲା। ଝମେଲା ହେଲା ଭିତରେ ମୋତେ ଧମକ ଦେଇଗଲା, କହିଲା ଦେଖ ମୁଁ ଏଥର ପିଲାଙ୍କୁ ନେଲା ପରେ ସିନା ପିଲା ଫୋନ୍ କରିଦେଉଛନ୍ତି, କହିଦେଉଛନ୍ତି, ଏଇଥର ମୁଁ ମାଇଁକି ନେଇକି ପଳେଇବି, ତା ସାଙ୍ଗରେ ଯଦି ନେଇ ଖେଳ ଖେଳିବି, ତାକୁ ନେଇ ବିକ୍ରି କରିଦେବି। ଏଇ କଥା ଧମକ ଦେଲେ। ଧମକ ଦେଲା ପରେ ଆର ମାସ 27 ତାରିଖ ଦିନ ରାତି 7 8ଟା 8 ଘଣ୍ଟିକା ସମୟରେ ମୋତେ ସେଇଠୁ ଆସିକି ପହଞ୍ଚିଲା ବେଳକୁ କିନ୍ତୁ ନାହିଁ, ନାହାନ୍ତି ମୋ ସ୍ତ୍ରୀ ସୁଜାତା ମଳିକି।
ଆପଣ ଏବେ କ'ଣ ଅପିଲ କରୁଛନ୍ତି?
ଅପିଲ କରୁଛି ମୋ ସ୍ତ୍ରୀ ସୁଜାତା ମଳିକି କିନ୍ତୁ ମୁଁ ପାଇବା ଦରକାର, ମୋ ଘରକୁ ଫେରିବା ଦରକାର।
ଆପଣଙ୍କ ସ୍ତ୍ରୀ ଉଦ୍ଦେଶ୍ୟରେ କ'ଣ କହିବେ କୁହନ୍ତୁ?
ମୋ ସ୍ତ୍ରୀ ଉଦ୍ଦେଶ୍ୟରେ କ'ଣ କହିବି? ମୋ ସ୍ତ୍ରୀ ତ ମୋର ଠିକ୍, ମୋ ସ୍ତ୍ରୀର ମୋର କିଛି ଗଲତି ନାହିଁ। ଆଉ ଏତିକି ସବୁ ବୁଦ୍ଧି ମଳିକର ସବୁ ଷଡ଼ଯନ୍ତ୍ର ଚଲେଇକି ଏସବୁ କାରବାର କରିଛି।
ଆପଣ ଆପଣଙ୍କ ସ୍ତ୍ରୀକି କ'ଣ କହିବେ ଯେ ମିଡ଼ିଆ ମାଧ୍ୟମରେ କୁହନ୍ତୁ।
କହିବି ଯାହା ହେଇଛି ଆମର, କ'ଣ ହେଇଛି କ'ଣ ନାହିଁ, ଆମର ପଳେଇଆସ ଘରକୁ।